ଠୁଙ୍କା ପୁରୀ ତିନି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଫ୍ରେଣ୍ଡ, ଆମେ ଏମିତି ବସିଥିଲୁ। ଖରାବେଳ ଖାଇବା ସରିଲା ପରେ ବାପା କହିଲେ କି ଚାଲ ଯିବା ବାଲିଯାତ୍ରା। ମୋର ବି ଦେହ ଖରାପ ପରେ ମୁଁ କୁଆଡ଼େ ବି ଟିକେ ବୁଲିବାକୁ ଯାଏନି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ହେଇଗଲାଣି ଅଲରେଡ଼ି ରେଡ଼ି ଆଉ ମୋ ମା ବି ହେଇଗଲାଣି ରେଡ଼ି। କରିଦେଲା ସମସ୍ତଙ୍କୁ ହାଏ। ଫାଇନାଲି ଚାଲନ୍ତୁ ଯିବା କଟକ ବାଲିଯାତ୍ରା। ମୋର ପୁଅର ପ୍ରଥମେ ରେଡ଼ି ହେଇକି ବାହାରିଗଲୁ, କାରଣ ଆମେ ଯିବୁ ବସ୍ରେ, ମା ବାପା ଯିବେ ବାଇକ୍ରେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ବସି ଯାଇଥିଲୁ ବସ୍ରେ। ଅଲରେଡ଼ି ହେଇଗଲାଣି ସନ୍ଧ୍ୟା। ଏତେ ଭିଡ଼ ଥିଲା ଯେ ମୁଁ ଠିଆ ହେଇଥିଲି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ହିଁ ସିଟ୍ ମିଳିଲା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ କଟକରେ ଆଉ ବସିଗଲାଣୁ ଅଟୋରେ, ଯିବୁ ଏବେ। ବାପରେ, କଟକରେ ଏତେ ଟ୍ରାଫିକ୍, ଟ୍ରାଫିକ୍ରୁ ବାହାରୁ ବାହାରୁ ଆମକୁ ବୋଧେ ଲାଗିଯାଇଥିଲା ପାଖାପାଖି ଘଣ୍ଟେ। ସେଇଟା ପୁଣି ଅଧ ବାଟରେ ଆମକୁ ନେଇକି ଛାଡ଼ିଦେଲା। ଏଇଠୁ ହିଁ ଆମକୁ ବାଲିଯାତ୍ରା ପଡ଼ିଆକୁ ଯିବାକୁ ପଡ଼ିବ ଚାଲି ଚାଲି। ପାଖାପାଖି 5 କିଲୋମିଟର ପୂର୍ବରୁ ବୋଧେ ଆମକୁ ସେ ଛାଡ଼ିଦେଲା। ତ ମୋର ପୁଅର ପୁରାପୁରି ଚାଲିଲୁ। ଫାଇନାଲି ଦେଖାଗଲାଣି ଆମର ବାଲିଯାତ୍ରାର ଗେଟ୍। ଅଧଘଣ୍ଟାର ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ବାଲିଯାତ୍ରା ପଡ଼ିଆରେ। ଦେଖନ୍ତୁ ଫ୍ରେଣ୍ଡ, ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ମୋର ପୁଅର ଫାଷ୍ଟ ଉଠେଇଦେଲୁ କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ କରିଦେଲୁ। ତାପରେ ଏବେ ପାଳି ମା ବାପାଙ୍କୁ ଖୋଜିବା ପାଇଁ। କେତେ ସମୟ ପରେ ଫୋନ୍ ଫାନ୍ କଲା ପରେ ଫାଇନାଲି ଆମେ ଫୁଲ୍ ପରିବାର ଏକାଠି ହେଇଗଲୁ। ଏପର୍ଯ୍ୟନ୍ତ ଭଲରେ ପଡ଼ିଆକୁ ଆମେ ଏଣ୍ଟ୍ରି କରିନେ, ପୁଅର ବଦମାସି ହେଇଗଲାଣି ଆରମ୍ଭ। ସେ ଯେଉଁଠିକି ବି ଯିବ, ତାର ଦରକାର ଫାଷ୍ଟ ଖେଳନା। ଏବେ ତା ପାଇଁ କିଣା ହେଉଛି ବନ୍ଧୁକ। ତାପରେ ଦେଖିଲା ବେଳକୁ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ନେଭି ଷ୍ଟାଫ୍ ମାନଙ୍କର ସଙ୍ଗ।
नहीं सिखाता आपस में बैर रखना, मजहब नहीं सिखाता आपस में बैर रखना। हिंदी है हम, हिंदी है हम, हिंदी है हम, वतन है हिंदुस्तान हमारा, हमारा सारे जहां से अच्छा।
ସଙ୍ଗଟା ବହୁତ ହି ଭଲ ଲାଗିଲା। ଟିକେ ସମୟ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ରିଜର୍ଭ ବ୍ୟାଙ୍କର ଷ୍ଟଲ୍କୁ। ଦେଖନ୍ତୁ ଫ୍ରେଣ୍ଡ, ଏଣ୍ଟ୍ରି କରୁ କରୁ ହିଁ ଆମକୁ ଦେଖିବାକୁ ମିଳିଥିଲା ପଇସାର ଗଛ, ମାନେ ମନି ପ୍ଲାଣ୍ଟ। ସେଠୁ କିଛି ପଇସା ତୋଳିଦେଲୁ, ତାପରେ ଦେଖିଦେଲୁ କ'ଣ ସବୁ ଅଛି। ନେକ୍ସଟ ଡାଇରେକ୍ଟ ପଳେଇଗଲୁ ପଲ୍ଲୀଶ୍ରୀ ମେଳାକୁ, କିଛି କିଣାକିଣି କରିବାର ଥିଲା। ତା ଭିତରେ ସବୁ ପ୍ରକାର ଜିନିଷ ଆପଣମାନେ ପାଇବେ। ଏଠି କନ୍ଧମାଳର ହଳଦୀ ଅଛି, ସବୁ ମସଲା ମସଲି ମଧ୍ୟ ଥିଲା। ତାପରେ ହ୍ୟାଣ୍ଡଲୁମ୍ର ଜିନିଷ, ଘର ସଜେଇବାର ଜିନିଷଠୁ ଆରମ୍ଭ କରି ସବୁ ପ୍ରକାର ଷ୍ଟଲ୍ ସେଇଠି ଥିଲା, ଆଚାର, ପାମ୍ପଡ଼। ଦେଖନ୍ତୁ ଫ୍ରେଣ୍ଡ, ଏଇ ସିନେରୀଟା ପୁରାପୁରି ହେଇଛି କାଠରେ, ବହୁତ ସୁନ୍ଦର ଲାଗୁଛି ନା? ତାପରେ ଦେଖନ୍ତୁ ଫ୍ରେଣ୍ଡ, ପଳେଇ ଆସିଲୁ ଆମେ ସମସ୍ତେ କିଣିବା ପାଇଁ ବେଡ଼ସିଟ୍। ମା ବାବା ଏଠି ବେଡ଼ସିଟ୍ କିଣୁଛନ୍ତି। ତାପରେ ଆମେ କିଛି ଡ୍ରେସ୍ ପତ୍ର ମଧ୍ୟ କିଣି ଦେଇଥିଲୁ। ଟିକେ ରେଟ୍ ଥିଲା, କିନ୍ତୁ ସବୁ ପ୍ରକାରର ଜିନିଷ ଏଠି ଆଭେଲେବୁଲ୍, ଆପଣ ଆସିଲେ କିଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର ଧଉଳିଗିରିର ଷ୍ଟାଚୁ, ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ ତ। ଆକୁରେଟ୍ ଧଉଳି ଭଳିଆ ହେଇଛି, ତାକୁ ଦେଖିଲୁ। ତାପରେ I love ବାଲିଯାତ୍ରା ମଧ୍ୟ ଲେଖା ହେଇଥିଲା ସେଠି। ପୁରା ଫ୍ୟାମିଲି ଉଠେଇଦେଲୁ ଫଟୋ। ନେକ୍ସଟ ଆଉ ଡେରି ନ କରିକି ପଳେଇ ଆସିଲୁ ଡାଇରେକ୍ଟ ଦୋଳି ସେକ୍ସନକୁ, ମାନେ ଦୋଳି ଖେଳିବା ପାଇଁ। କେତେ ସୁନ୍ଦର ରାମଦୋଳି, ଟୋରା ଟୋରା ଆଉ ବ୍ରେକ୍ ଡ୍ୟାନ୍ସ ଦେଖି ପୁରା ମନ ଖୁସି ହେଇଗଲା। କେତେ ଭିଡ଼ ଆଜି ଲାଗିଛି। ତ ସମସ୍ତେ ପଳେଇ ଆସିଲୁ ମିଶିକି ଖେଳିବା ପାଇଁ ଦୋଳି। ଫାଇନାଲି ମୋ ଟିକେଟ୍ ଧରିକି ଭିତରକୁ କରିଦେଲାଣି ଏଣ୍ଟ୍ରି। ମୁଁ ବସିବି ରାମଦୋଳିରେ। ପୁଅକୁ ଡର ଲାଗିଲା, ସେ ପଳେଇଗଲା ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ମୁଁ ଯାଉଛି ରାମଦୋଳିରେ ବସିବା ପାଇଁ। ଓହୋ, ଫାଇନାଲି ଦୀର୍ଘ ସମୟର ଅପେକ୍ଷା ପରେ ମୋର ଟାଇମ୍ ଆସିଲା। ମୁଁ ଏବେ ଯାଉଛି ଦୋଳିରେ, ଆସିକି ବସି ମଧ୍ୟ ପଡ଼ିଲି।
ଦେଖନ୍ତୁ ଫ୍ରେଣ୍ଡ, ପୁରା ହୋଲ୍ ବାଲିଯାତ୍ରାର ଭ୍ୟୁ କେତେ ସୁନ୍ଦର ଥିଲା। ୱାଓ, ଦୋଳିରେ ବସିକି ତ ପୁରାପୁରି ମଜା ଆସିଗଲା। ମୁଁ ବି ମଜା ନେଉଛି ଆଉ ଆପଣମାନେ ବି ଦେଖିକି ମୋ ସହିତ ମଜା ନିଅନ୍ତୁ। କେତେ ସୁନ୍ଦର ଲାଗୁଛି ଉପରୁ, ପୁରା କଲରଫୁଲ୍ ନା? ଦେଖନ୍ତୁ ଫ୍ରେଣ୍ଡ, ଆମ ଦୋଳି କେମିତି ଚାଲିଛି। ବଗି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ନା? ଲାଇନ୍ ବାଇ ଲାଇନ୍ ବାଇ ସମସ୍ତେ ଚାଲିଛନ୍ତି। ୱାଓ, ମୋତେ ତ ବହୁତ ହିଁ ମଜା ଲାଗିଲା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଦୋଳି ଝୁଲୁଛି। ମୋ ମା, ବାପା, ପୁଅ ଦେଖନ୍ତୁ ତଳେ ମୋତେ କରିଛନ୍ତି ୱେଟ୍। ଦେଖନ୍ତୁ ଫ୍ରେଣ୍ଡ, ତାପରେ ମୁଁ ଆସିକି ପହଞ୍ଚିଗଲି ସମୁଦ୍ର କୂଳରେ। ଆରେ ନାଇଁ, ସମୁଦ୍ର କୂଳରେ ନୁହଁ, ଓଟ ଆସିଛନ୍ତି ବାଲିଯାତ୍ରାକୁ। ବାଲିଯାତ୍ରାରେ ଓଟକୁ ଦେଖି ବହୁତ ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଜଣେ ରସିରେ ପୁରା ଖେଳ କରୁଥିଲେ, ବହୁତ ହି ଭଲ ଲାଗିଲା। ଛୋଟ ଆକୁ କ'ଣ କୁହନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ଲାଗୁଛି ବାଉଁଶ ରାଣୀ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ବାପରେ, କେତେ ବାଲାନ୍ସରେ ସେ ଖେଳୁଥିଲେ। ତାପରେ ପଳେଇ ଆସିଲୁ ଡାଇରେକ୍ଟ ଓଡ଼ିଆର ସିନେମା ସେକ୍ସନକୁ। ମାନେ ଏଠି ଗୋଟେ ଗେଟ୍ ହେଇଥିଲା, ପୁରା ସିନେମାର କଟକ ଇନ୍ କଟକ ଥିଲା। ସେଠି ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଜିନିଷ ଥିଲା। ଆମେ ତା ଭିତରକୁ ଯାଇନଥିଲୁ, ବହୁତ ହି ଭିଡ଼କୁ ବହୁତ ହି ରାତି ହେଇଯାଇଥିଲା ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହାଇକୋର୍ଟ ଦେଖିପାରୁଥିବେ। ଚାଲନ୍ତୁ ଯିବା ତା ଭିତରକୁ, କ'ଣ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ଲାଗିଛି କେଉଁ ପ୍ରକାର କୋର୍ଟ କେଉଁଠି ଅଛି, ଆଉ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କୋର୍ଟ ମଧ୍ୟ ସେଠି ଥିଲା। ତାପରେ ସେଠି ବହୁତ ଜଜ୍ ମାନେ ବି ଥିଲେ ଆଉ ବହୁତ ଆଡ଼ଭୋକେଟ୍ ମାନେ ମଧ୍ୟ ବସିଥିଲେ। ବୁଲି ବାଲିକି ପଳେଇ ଆସିଲୁ ଠୁଙ୍କା ପୁରୀ ପାଖକୁ। ବାଲିଯାତ୍ରା ଆସିବା ଆଉ ଠୁଙ୍କା ପୁରୀ ଖାଇବନି, ଏଇଟା କ'ଣ ହେଇପାରିବ? ଜମା ନାହିଁ। ସମସ୍ତେ ପଳେଇ ଆସିଲୁ କରିବା ପାଇଁ ପେଟ ପୂଜା। ଫାଇନାଲି ଦୀର୍ଘ ସମୟର ଅପେକ୍ଷା ପରେ ପଳେଇ ଆସିଲା ଆମ ଠୁଙ୍କା ପୁରୀ ପ୍ଲେଟ୍, ଠୁଙ୍କା ପୁରୀକୁ ପନିର ତରକାରୀ। ସମସ୍ତେ ମିଶିକି ପୁରା ଟାଙ୍କେ ଖାଇଦେଲୁ। ମୁଁ କ'ଣ ଏକା ଏକା ଖାଇପାରିବି ମୋ ଫ୍ରେଣ୍ଡମାନଙ୍କୁ ନ ଦେଇକି? ଫ୍ରେଣ୍ଡମାନେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ। ୱାଓ, ବହୁତ ହି ଟେଷ୍ଟି ଥିଲା। ଆସିବା ବେଳକୁ ଲାଷ୍ଟରେ ଭେଟ ହେଇଗଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ତାଙ୍କ ପାଖେ ଟିକେ ମୁଣ୍ଡିଆ ମାରିଦେଲୁ। ଫାଇନାଲି ବସିଗଲୁ ଆସିକି ଅଟୋରେ। ପାଖାପାଖି ହେଇଗଲାଣି 11:30। ଆଉ ତ ଘରକୁ ଫେରି ହେବନି, ତ ଆମେ ଯାଉଛୁ ମୋ ମାଉସୀଙ୍କ ଘରକୁ। ମୋ ମାଉସୀଙ୍କ ଘରେ ଆସି ଫାଇନାଲି ପହଞ୍ଚିଗଲୁ। ଆସିଲା ବେଳୁ ଅଲରେଡ଼ି ସମସ୍ତେ ଶୋଇପଡ଼ିଲେଣି। ତ ଚାଲନ୍ତୁ ଫ୍ରେଣ୍ଡ, କାଲି ସକାଳେ କଥା ହେବା। ମୋ ଭିଡ଼ିଓକୁ ଏଇଠି ଅଫ୍ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ଇଏ ଆମ ପୁଅ। ତା ସାଙ୍ଗରେ କାଲି କଥା ହେବା।